ଯେଉଁ ସେଗ୍ରିଗେଟ୍ କରିବା ପାଇଁ ଗୋଟେ ଉଦ୍ୟମ ହେଉଛି ଯେ ଅରବିନ୍ଦ ମହାପାତ୍ର ଅଲଗା, ସନାତନ ମହାକୁଡ଼ ଅଲଗା, ଏଇଟା ଭୁଲ। ଗୋଟେ ଲାର୍ଜର କନ୍ସପିରେସି ଗୋଟେ କରାଯାଇଥିଲା, ଯେଉଁ କନ୍ସପିରେସିର ଅଂଶବିଶେଷ ସନାତନ ମହାକୁଡ଼, ମାନନୀୟ ଶ୍ରୀ ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର। କେହି ଭୁଲିଯିବା କଥା ନୁହେଁ ଯେ ଅରବିନ୍ଦ ମହାପାତ୍ରଙ୍କୁ ଗତକାଲି ବିଜୟ ମହାପାତ୍ର ମହୋଦୟ ମଧ୍ୟ ମାନିଛନ୍ତି। ମାନନୀୟ ସଭାପତି ନିଜେ ତାଙ୍କୁ ଟିକେଟ୍ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ଅନେକ ଯୁବକ ଅଛନ୍ତି, ଅନେକ ଟ୍ୟାଲେଣ୍ଟେଡ୍ ଯୁବକ ଅଛନ୍ତି, ପାଟକୁରାରେ ମଧ୍ୟ ଅନେକ ଟ୍ୟାଲେଣ୍ଟେଡ୍ ଯୁବକ ଅଛନ୍ତି, ଯେଉଁମାନଙ୍କୁ ଚିନ୍ତା କରାଯାଇଥିଲେ ସୁଦ୍ଧା ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ୍ ଦେଇଥିଲା। ଟିକେଟ୍ ଯେତେବେଳେ ଦିଆଗଲା, ଆଶା କରାଯାଇଥିଲା ଯେ ଦଳର କାମ ସିଏ ପାଟକୁରାରେ କରିବେ, ଯେମିତି ଆଶା କରାଯାଉଥିଲା ସନାତନ ମହାକୁଡ଼ ତାଙ୍କର କାମ କରିବେ ଚମ୍ପୁଆରେ। ଆଉ ଗୋଟେ ଏମିତି କନ୍ସପିରେସି ଗତ କିଛି ମାସ ଧରିକିରି ଚାଲିଛି, ଯେଉଁ କନ୍ସପିରେସିର ଅଂଶବିଶେଷ ସନାତନ ମହାକୁଡ଼, ମୁଁ ଆଉଥରେ କହୁଛି, ସନାତନ ମହାକୁଡ଼, ବିଜୟ ମହାପାତ୍ର ମହୋଦୟ ଏବଂ ତାଙ୍କର ପୁତ୍ର ଅରବିନ୍ଦ ମହାପାତ୍ର, ଯିଏ ଆମର ବିଧାୟକ। ଯେଉଁଥିପାଇଁ ଆଫ୍ଟର କେୟାରଫୁଲ୍ କନସିଡରେସନ୍ ଏ ଆକ୍ସନଟି ପାର୍ଟିର ଅନୁଶାସନ ଭାଙ୍ଗୁଛି, ପାର୍ଟି ପ୍ରତି ଧୋକାବାଜି କରାଯାଉଛି, ପାର୍ଟି ପ୍ରତି ଗୋଟେ ଅନ୍ୟାୟ କରାଯାଉଛି, ଯେଉଁଟା କରପ୍ଟ ଆଉ ଟ୍ରେଟର ବ୍ରାକେଟରେ ପଡ଼ିଛି, ଯେଉଁଥିପାଇଁ ଏ ଆକ୍ସନ ନିଆଯାଇଛି।
ପ୍ରକୃତ ପକ୍ଷେ ଷଡ଼ଯନ୍ତ୍ର କ'ଣ ପାଇଁ କରାଯାଇଥିଲା? ନେତୃତ୍ୱଙ୍କୁ କିଛି ଚ୍ୟାଲେଞ୍ଜ ଦିଆଯାଉଥିଲା କି ଷଡ଼ଯନ୍ତ୍ର?
ଚ୍ୟାଲେଞ୍ଜ ଦେବାର ବିଜୁ ଜନତା ଦଳରେ ମୁଁ ଆପଣଙ୍କୁ ଗୋଟିଏ ସ୍ପଷ୍ଟ କଥା କହିଦିଏ, ଆଗରୁ ମଧ୍ୟ ଆଜି ପର୍ଯ୍ୟନ୍ତ ଚ୍ୟାଲେଞ୍ଜ ଦେବାର କ୍ଷମତା ବିଜୁ ଜନତା ଦଳରେ ମାନନୀୟ ସଭାପତିଙ୍କର କାହାର ନାହିଁ।
ତାହେଲେ ସେ ଷଡ଼ଯନ୍ତ୍ର?
ଦଳର ପ୍ରତ୍ୟେକ ଲୋକ, ପ୍ରତ୍ୟେକ କର୍ମୀ, ଆଜି ଦିନରେ ବି ଅଗଣିତ କର୍ମୀ, କୋଟିଏରୁ ଉର୍ଦ୍ଧ୍ୱ କର୍ମୀ ଅଛନ୍ତି ବିଜୁ ଜନତା ଦଳ, ମୋ ପରି ଲୋକ ଯେଉଁମାନେ ଡେଡିକେଟେଡ୍ ହେଇକରି ସମର୍ପିତ ଅଛନ୍ତି ପାର୍ଟି ପାଇଁ। ସେଇଥିପାଇଁ କୌଣସି ନେତାର ଆଜି ଦିନରେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିବାର କ୍ଷମତା ନାହିଁ, ଯେଉଁଥିପାଇଁ ଦଳ ଅନୁଶାସିତ ଦଳ ହିସାବରେ ରହିଛି। ପାୱାର ଗଲା ପରେ ଯେତେବେଳେ କିଛି ଲୋକ ଥାଆନ୍ତି ଯେଉଁମାନେ ପାୱାରକୁ ନେଇକିରି ଲାଗିକିରି ଥାଆନ୍ତି, ପାୱାର ଗଲା ପରେ ସେଇମାନେ ହିଁ ବର୍ତ୍ତମାନ କିଛି ଲୋକ କିଏ ଗଲା, କିଏ କ'ଣ କଲା, କିଏ ଅନ୍ୟ ଜାଗାରେ ହବନବ କରୁଛି। କିନ୍ତୁ ଅନୁଶାସନ ହେଉଛି ପ୍ରାୟୋରିଟି ନବୀନ ବାବୁଙ୍କ ପାଇଁ, ସ୍ୱଚ୍ଛତା ହେଉଛି ପ୍ରାୟୋରିଟି, ଟ୍ରାନ୍ସପରେନ୍ସି ହେଉଛି ପ୍ରାୟୋରିଟି। ଯିଏ ୟାକୁ ଭାଙ୍ଗିଲା ତା ଉପରେ ଆକ୍ସନ୍ ନିଆଗଲା। ଅରବିନ୍ଦ ମହାପାତ୍ର ହୁଅନ୍ତୁ, ସନାତନ ମହାକୁଡ଼ ହୁଅନ୍ତୁ, ସେ ଯେ କେହି ବି ହଉ, ଆପଣ ଧନ୍ୟବାଦ ଦେବେ ନବୀନ ବାବୁଙ୍କୁ ଯେ ସାହସ ରଖିଛନ୍ତି, ଯାହା ସରକାର ଥିଲାବେଳେ କରୁଥିଲେ, ଆଜି ମଧ୍ୟ ସେ ନିଷ୍ପତ୍ତି ନେବାର କ୍ଷମତା ରଖିଛନ୍ତି।
ଯେ କ'ଣ ନୂଆ ଦଳରେ କିଛି ଷଡ଼ଯନ୍ତ୍ର ହେଉଥିଲା କି ବିଜେଡିରୁ କିଛି ଯାଇଥାନ୍ତେ, ଏଭଳି କିଛି ହେଉଥିଲା ନା କ'ଣ ସେ ଷଡ଼ଯନ୍ତ୍ର? ଆଉ
ଦେଖନ୍ତୁ, ନୂଆ ଦଳ, ପୁଣି ଥରେ ଆପଣ ତ ଏନଲାଇଟେଣ୍ଡ ଜର୍ଣ୍ଣାଲିଷ୍ଟ, ଆପଣ ମନେ ରଖିଥାନ୍ତୁ, ନୂଆ ଦଳ କରିବାର ଫ୍ରିଡମ୍ ବହୁତ ଲୋକଙ୍କର ଅଛି, କିଏ ତାକୁ ମନା କରିବ? କିନ୍ତୁ ଓଡ଼ିଶାରେ ଗୋଟିଏ ଜିନିଷ ପ୍ରମାଣିତ ହେଇଛି, ଭାଷା ଭିତ୍ତିରେ ସ୍ୱାଧୀନ ହେଲା ପରେ ଓଡ଼ିଶା ରାଜ୍ୟରେ ଏକମାତ୍ର ରିଜନାଲ ପାର୍ଟି ଯେଉଁଟା ଫ୍ଲରିଶ କରିଛି, ଭଲ କରିଛି, ଲୋକଙ୍କ ସାଙ୍ଗରେ ଥିଲା ଆଉ ଅଛି, ସିଏ ହେଉଛି ବିଜୁ ଜନତା ଦଳ। କିଏ କ'ଣ ଚିନ୍ତା କରିବ ସିଏ ଅଲଗା କଥା। ମୁଁ କିନ୍ତୁ ଆପଣଙ୍କୁ ସ୍ପଷ୍ଟ କରି କହୁଛି ଯେ ଗୋଟେ ଷଡ଼ଯନ୍ତ୍ରର ଉଦ୍ୟମ କରାଯାଇଥିଲା, ଯେଉଁ ଷଡ଼ଯନ୍ତ୍ର ପାର୍ଟିକୁ ଦୁର୍ବଳ କରିବା ପାଇଁ। ପାର୍ଟି ଯେଉଁ ରେଟ୍ରେ ବର୍ତ୍ତମାନ କନଫିଡେନ୍ସ, ପୁଣି ଲୋକେ ଏବେ ଅନୁତପ୍ତ ଯେ ଏଇ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଚାଲୁଛି, ଗୋଟେ ଫେଲିୟର ଗଭର୍ଣ୍ଣମେଣ୍ଟ, ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଟା ପ୍ରତ୍ୟେକ ଯେଉଁ କମିଟମେଣ୍ଟ ଦେଇଥିଲା ସେ କମିଟମେଣ୍ଟରେ ଫେଲ୍ କରୁଛି। ଲୋକେ କହୁଛନ୍ତି ଯେ ନବୀନ ବାବୁ ଭଲ ଥିଲେ, ଆମେ ପୁଣି ଥରେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ। ଯେଉଁଥିପାଇଁ କିଛି ବର୍ଗ ସେମାନେ ଲାଗିଛନ୍ତି ଦଳଟିକୁ ଦୁର୍ବଳ କରିବା ପାଇଁ, ଯେଉଁ କ୍ରମରେ ଅରବିନ୍ଦ ମହାପାତ୍ର ଇନଭଲ୍ଭ, ବିଜୟ ମହାପାତ୍ର ତାଙ୍କୁ ବ୍ୟାକଅପ୍ ଦେଲେ, ସନାତନ ମହାକୁଡ଼ ବି ଇନଭଲ୍ଭ। ଆଉ ତାକୁ ବର୍ତ୍ତମାନ ଆକ୍ସନ୍ ନେଲା ପରେ ସାରା ରାଜ୍ୟରେ ଗୋଟେ ପଜିଟିଭ ଲହରୀ ବର୍ତ୍ତମାନ ଛୁଟିଛି, ଯେଉଁ ମାଧ୍ୟମରେ ଆମେ ଜାଣିଛୁ ଯେ ଯେଉଁ ଉଚିତ ଆକ୍ସନ୍ ଆବଶ୍ୟକ ଥିଲା ସେ ଆକ୍ସନ୍ ନିଆଯାଇଛି।
ଏଇ ଦୁଇ ବିଧାୟକ କେବଳ ସେଥିରେ ସମ୍ପୃକ୍ତ, ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି, ଦଳକୁ ଦୁର୍ବଳ କଥା, ଏଇ ଦୁଇ ବିଧାୟକ କେବଳ ସମ୍ପୃକ୍ତ ନା ଅନ୍ୟ କିଛି ବାହ୍ୟ ଶକ୍ତି ମଧ୍ୟ ରହିଛି?
ଆପାତତଃ ଗୋଟେ ପ୍ରଶ୍ନ ଉଠୁଛି ବିଭିନ୍ନ ସମୟରେ ଯେ କିଛି ଲୋକ କେଉଁଠି କ'ଣ କହିଦେଲେ, କାହିଁ ତାଙ୍କ ଉପରେ ଆକ୍ସନ୍ ନିଆ ହେଉନାହିଁ, କାହିଁ ଏଇ ଦୁଇ ଜଣ ବିଧାୟକଙ୍କ ଉପରେ ଆକ୍ସନ୍ ନିଆଯାଉଛି? ଏ ପ୍ରଶ୍ନ ଆପଣଙ୍କର ନଥିଲା, ମୁଁ ନିଜେ ମୋ ଆଡ଼ୁ କହୁଛି। ଆପଣ ମନେ ରଖିଥାନ୍ତୁ କାହିଁ ନିଆଯାଉଛି। କାହିଁ ଗୋଟେ ଗଣତାନ୍ତ୍ରିକ ଦଳରେ କିଛି ଲୋକ ପ୍ରଶ୍ନ କରିବେ, କିନ୍ତୁ ତାଙ୍କର ଉଦ୍ୟମ ନଥାଏ ଯେ ଦଳଟାକୁ ଭାଙ୍ଗିବେ। ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ସିଏ ତ କେଉଁଠି କହିନାହାନ୍ତି ଯେ ଦଳ ଭଙ୍ଗା ହେବ। ସେ ତ ଗତକାଲି ମଧ୍ୟ ଆପଣଙ୍କର ଚ୍ୟାନେଲରେ ବି ଇଣ୍ଟରଭ୍ୟୁ ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ସର୍ବୋପରି, ବିଜୁ ଜନତା ଦଳ କେମିତି ଫ୍ଲରିଶ କରିବ ତା ଉପରେ ଉଦ୍ୟମ ସିଏ ତାଙ୍କର ଜାରି ରଖିଛନ୍ତି। ବିଭିନ୍ନ କ୍ଷେତ୍ରରେ ଅନେକ ଜାଗାରେ ଯେଉଁମାନେ କିଛି ଲୋକ, ଯେଉଁମାନେ, ମୁଁ ଆଉଥରେ କହୁଛି, ପାୱାର ଯେଉଁମାନେ ହଙ୍ଗରି କିଛି ଲୋକ ଅଛନ୍ତି, ବିଜୁ ଜନତା ଦଳ ଶାସନ ବାଗଡୋର ଧରିଲା ବେଳେ ଆସିକି ଆମ ସାଙ୍ଗରେ ଲସର ପସର ହେଉଥିଲେ। ବର୍ତ୍ତମାନ ଯେମିତି ସରକାରରୁ ବିଜୁ ଜନତା ଦଳ ଯାଇଛି, ଦୌଡ଼ିକିରି ଯାଇକିରି ବିଜେପି କୋଳରେ ଯାଇକିରି ବସି ପଡ଼ିଛନ୍ତି। ସେଇଟା ଚଳିବ, ସେଥିରେ କିଛି ନାହିଁ। କିନ୍ତୁ ମୋ ମତଟି ଆପଣ ଇନ୍ ବିଟୱିନ୍ the lines ବୁଝନ୍ତୁ। ଲୋକ କହିବା ଅଲଗା କଥା, କିନ୍ତୁ ଯେତେବେଳେ କନକ୍ରିଟ୍ ଆମ ପାଖରେ ଏଭିଡେନ୍ସ ଆସିବ, ଯେ ଯେଉଁ ଏଭିଡେନ୍ସ ପ୍ରତିପାଦିତ କରିବ ଯେ ଦଳକୁ କ୍ଷତି କରିବା ପାଇଁ କେହି ଉଦ୍ୟମ କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଯେଉଁ କ୍ରମରେ ସନାତନ ମହାକୁଡ଼, ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ଆପଣ କ୍ରମଟା ବୁଝନ୍ତୁ, ତିନି ଜଣଙ୍କର ରେସ୍ପେକ୍ଟିଭ ଦାୟିତ୍ୱ ଥିଲା। କିଏ ବ୍ୟାକଅପ୍ ଦେବ, କିଏ ସଂଗଠିତ କରିବ, କିଏ ଏକ୍ଜିକ୍ୟୁଟ୍ କରିବ। ଯେଉଁଥିପାଇଁ ଯେତେବେଳେ ସେ ପିକ୍ଚରଟି କ୍ଲିଅର ହେଲା, ନ୍ୟାଚୁରାଲି ଯେଉଁ ଆକ୍ସନ୍ ଅତି ଶୀଘ୍ର ନେବା ଦରକାର, ମାନନୀୟ ସଭାପତି ଏଇ କରପ୍ଟ ଆଉ ଟ୍ରେଟର୍ସ ମାନଙ୍କ ଉପରେ ଆକ୍ସନ୍ ନେଇ।